ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାରେ ମେଗା ଜଳ ଯୋଜନା ପ୍ରକଳ୍ପ ସକାଶେ 332 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ରାୟଗଡ଼ା ଏବଂ କାଶୀପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ପର୍ଯ୍ୟାୟକ୍ରମେ ଏହାର ନିର୍ମାଣ କରାଯିବ। ଏନେଇ ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା। ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ହଜାର ହଜାର ଲୋକ ଜଳକଷ୍ଟରୁ ମୁକ୍ତି ପାଇବେ ବୋଲି ମନ୍ତ୍ରୀ ଶ୍ରୀ ସାରକା କହିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜିଲ୍ଲାବାସୀଙ୍କ ପକ୍ଷରୁ କୃତଜ୍ଞତା ଜ୍ଞାପନ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ସଭାପତି ଗଙ୍ଗାଧର ପୁଆଲା, ଜିଲ୍ଲା ପରିଷଦ ସଭ୍ୟ ପି ଗୌରୀଶଙ୍କର, ବରିଷ୍ଠ ନେତା କୃଷ୍ଣ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆପଣ ନିଶ୍ଚିତ ଭାବେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବରେ ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକର ପିଇବା ପାଣି କଥା କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କେନ୍ଦ୍ର, ଯେକୌଣସି କ୍ଷେତ୍ରରେ ଓଡ଼ିଶାବାସୀଙ୍କର ସର୍ବାଙ୍ଗୀନ ଉନ୍ନତି ସହିତ ରାଜ୍ୟକୁ ପ୍ରଗତି ଶୀର୍ଷକୁ ନେବା ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ପ୍ରାୟୋରିଟି ଆରମ୍ଭ କରିଛନ୍ତି, ଯେଉଁ ପ୍ରକାର ଚିନ୍ତାଧାରା କରିଛନ୍ତି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଜି ଆମର ରାୟଗଡ଼ା ନିର୍ବାଚନ କାଶୀପୁର ଏବଂ ରାୟଗଡ଼ାର ପ୍ରାୟ 28ଟି ଭିତରେ ସମସ୍ତ ପଞ୍ଚାୟତରେ ତାକୁ ଯେମିତି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ 332 କୋଟି ଟଙ୍କା ସାଙ୍କସନ୍ କରିଥିବା। ନିଶ୍ଚିତ ଭାବେ ଆମର ଯେଉଁ ମେଗା ପ୍ରକଳ୍ପ ଚାଲିଛି, କାଶୀପୁର ବ୍ଲକର 24ଟି ଗ୍ରାମ ପଞ୍ଚାୟତ ସର୍ଭେ ହେବ। ସର୍ଭେ ହେଲା ପରେ ବିଭିନ୍ନ ଜାଗାରେ ରଖାଇପାରିବ, ସେ ଜାଗାରେ ହେଲା ପରେ ସେ ସୁବିଧାଜନକ ଜାଗାରେ ତାକୁ କରାହେବ ଏବଂ ତାକୁ 24 ମାସ ମଧ୍ୟରେ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ।